ଯାତ୍ରା ଦର୍ଶକ ମାଇକେଲ ସାର୍, ନମସ୍କାର।
ନମସ୍କାର।
ଆପଣଙ୍କ ନାଁ, ପରିଚୟ?
ମୋ ନାଁ ହେଉଛି ରୁଦ୍ରପ୍ରସାଦ ମିଶ୍ର, ଯାତ୍ରା ଜଣେ କଳାକାର, ବର୍ତ୍ତମାନ ଅଛି କୋଣାର୍କ ଗଣନାଟ୍ୟରେ।
ଚଳିତ ବର୍ଷ କୋଣାର୍କ କେତେ ନାଟକରେ ଆପଣ ଅଭିନୟ କରୁଛନ୍ତି, ସେ ବିଷୟରେ?
ଚଳିତ ବର୍ଷ କୋଣାର୍କ ଗଣନାଟ୍ୟ ତିନି ଖଣ୍ଡ ନାଟକ କରିଛି। ଏ ହେଲା ଭାଗ୍ୟ ଖେଳୁଛି ଖେଳ, ଦ୍ୱିତୀୟ ହେଲା ଅନ୍ଧ ମୁଖ ବଧିର ଏବଂ ସୈତାନ। ତିନୋଟି ଜାଗାରେ ମୋର ଚରିତ୍ର ଅଛି।
ସାର୍, ଅନ୍ଧମୁଖ ବଧିର କ'ଣ ସସ୍ପେନ୍ସ ଅଛି, ସେ ବିଷୟରେ ପ୍ରତିକ୍ରିୟା।
ଅନ୍ଧମୁଖ ବଧିର ତିନି ଜଣ ସାଙ୍ଗକୁ ନେଇକି କାହାଣୀ। ବନ୍ଧୁତ୍ୱ କେତେ ବଡ଼ ଜୀବନ ପାଇଁ ଆବଶ୍ୟକତା, ସେ କାହାଣୀର ସାରାଂଶ ହେଉଛି ସେ। ତ ସେଥିରେ ଗୋଟେ ଡାଇଲଗ୍, ମୁଁ ଭିକରେ କ'ଣ ପାଇଲି ତୁ ନିଶ୍ଚୟ ସେଇ କଥା ପଚାରୁଛୁ ନା? ମୁଁ ଭିକରେ ଯାହା ପାଇଲି, କୌଣସି ଚକୁଳିଆ ପଣ୍ଡା ତା ଜୀବନ କାଳ ଭିତରେ ଏତେ ଦାମୀ ଭିକ ପାଇନଥିବ। ଏ ଭିକ ମୋର, ଏ ଭିକରେ ମୁଁ ତତେ ଜମା ଭାଗ ଦେବିନି, ଜମା ଭାଗ ଦେବିନି ତତେ, ଜମା ନୁହଁ। ଏ ବଡ଼ ଘରର ଝିଅ, ଏ ଚକୁଳିଆ ପଣ୍ଡା ତମକୁ ଆଶୀର୍ବାଦ କରି ଯାଉଛି, ଜୀବନ ସାରା ଏମିତି ଦାମୀ ଭିକ ବାଣ୍ଟି ଚାଲିଥାଅ, ବାଣ୍ଟି ଚାଲିଥାଅ, ତୁମେ ବାଣ୍ଟି ଚାଲିଥାଅ। ଅନ୍ନଦାନ ଦେ, ଅନ୍ନଦାନ ଦେଇଥିଲେ ମହାପୁଣ୍ୟ ହୋଇ, ଅନ୍ତକାଳେ ବସି ବୁଲ ବୈକୁଣ୍ଠେ ଯାଇ, ଆହା ବୈକୁଣ୍ଠେ ଯାଇ।
ସାର୍, କୋଣାର୍କ ଗଣନାଟ୍ୟ କ'ଣ ମାନେ କ'ଣ ଏମିତି କ'ଣ ଅଛି ଲୋକମାନେ ଆସିବାକୁ ଆକୃଷ୍ଟ ହେଉଛନ୍ତି, ଆଉ ସେ ବିଷୟରେ ଟିକେ ପ୍ରତିକ୍ରିୟା।
କୋଣାର୍କ ଗଣନାଟ୍ୟ ସଦାବେଳେ ନୂତନକୁ ବିଶ୍ୱାସ କରେ, ନୂତନତ୍ୱକୁ ବିଶ୍ୱାସ କରେ। କୋଣାର୍କ ଗଣନାଟ୍ୟ ସଦାବେଳେ ନୂତନତ୍ୱକୁ ବିଶ୍ୱାସ କରେ ଏବଂ ସଦାବେଳେ ଦର୍ଶକଙ୍କ ପ୍ରତିଟି ଦିଗକୁ ମନୋରଞ୍ଜନ କରିବା ପାଇଁ ଚେଷ୍ଟା କରେ ଏବଂ ସବୁ ସ୍ୱୟଂ ସମ୍ପୂର୍ଣ୍ଣ ନାଟକଟି ପରିବେଷଣ କରିବାକୁ ଚେଷ୍ଟା କରେ। ଆମ ଭିତରେ ଟିମ୍ ସ୍ପିରିଟ୍, କୋଅର୍ଡ଼ିନେସନ୍, ଯଥା ଆମ ଦୈତାରୀ ନନାଠୁ ଆରମ୍ଭ କରି ଯେତିକି ଆର୍ଟିଷ୍ଟ, ଆମ ଭିତରେ ଗୋଟେ ସମନ୍ୱୟ ଅଛି। ଆମେ ସଦାବେଳେ ଏନ୍ଜୟ କରୁ ନାଟକକୁ ନେଇ, ଚରିତ୍ରକୁ ନେଇ। ତ ସେଇଟା ଦର୍ଶକଙ୍କ ପାଖରେ ପହଞ୍ଚେ ଆଉ ସେଇଥିପାଇଁ ଦର୍ଶକମାନେ କୋଣାର୍କ ଗଣନାଟ୍ୟକୁ ବେଶୀ ଭଲ ପାଆନ୍ତି।
ସାର୍, ଯାତ୍ରା ଲାଇନ୍ରେ ଆସିବାକୁ ଆପଣଙ୍କୁ କିଏ ପ୍ରେରଣା ଦେଇଥିଲେ, ସେ ବିଷୟରେ ପ୍ରତିକ୍ରିୟା।
ମୋ ଗୁରୁ ରମେଶ ମହାରଣା। ଯାତ୍ରାକୁ ଯଦି ବା ସିଏ ଆସିବାକୁ ପ୍ରେରଣା ଦେଲେ, ଅଭିନୟ ପ୍ରତି ଆକୃଷ୍ଟ କରିଛନ୍ତି କେବଳ ସିଏ। ଯାତ୍ରା ଆସିବା ପାଇଁ ମୋତେ ପ୍ରପୋଜାଲ୍ ଦେଇଥିଲେ ମାନସ ଭାଇ, ଯିଏ କଳିଙ୍ଗ ଗଣନାଟ୍ୟରେ ଅଛନ୍ତି, ମାନସ ପଣ୍ଡା। ସିଏ ମୋତେ ପହଞ୍ଚେଇଥିଲେ ସୁରେଶ ପଣ୍ଡା ପାଖରେ ଏବଂ ଅବଶ୍ୟ ସେମାନଙ୍କ ମାଧ୍ୟମରେ ନ ଯାଇପାରିଲେ ବି ମୁଁ ବାଘା ଯତୀନରେ ପ୍ରଥମେ ଏଣ୍ଟ୍ରି କଲି, ତାପରେ ତିରଙ୍ଗା।